ମୋ ଝିଅକୁ କେମିତି ବୁଝେଇବି କୁହ? ଡିଜେ ପାଇଁ ଆଜି ହେଲା ତ ପାଗଳ। ଯେତିକି ପୁରୁଣା କପଡ଼ା ଆଉ ଯେତିକି ଆମ ଘରେ ବୋରା ଥାଏ, ଅଖା ଆସିଥାଏ, ତ ସେଗୁଡ଼ାକ ସବୁ ଏଇ ଦିଦି ଆସିଲେ ହିଁ ତାର ୟୁଟିଲାଇଜ ହୁଏ। ଏଗୁଡ଼ାକ ଆସନ ବନେଇ ଦିଅନ୍ତି, ଏଇ ତକିଆ ବନେଇବେ। ଦେଖ, ଦୁଇ ତିନିଟା ତକିଆ ଏଠି ବନେଇ ଦେଇଛନ୍ତି। ତ ଫ୍ରେଣ୍ଡସ୍, ମୁଁ ଯାଉଛି ଏଥର ଫୁଲ ତୋଳିବାକୁ। ଏଇ ପଛପଟ ଦେଖିପାରୁଥିବେ, ଆମ ଘରଟା ରହିଗଲା। ଏଇ ଯେଉଁ ଘରଟା ଦେଖାହେଉଛି, ବିଲ୍ଡିଂ, ଗ୍ରୀନ୍ ବିଲ୍ଡିଂଟା। ଆଉ ଆମେ ଚାଲିଲୁ ସାହି ଭିତରକୁ। ତ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ଗୋଟେ ପିଲା ଆଜି ସକାଳୁ ସକାଳୁ ଉଠିକି କେମିତି ଚିଡ଼ଚିଡ଼ ଚିଡ଼ଚିଡ଼ କରୁଛି। ଆଜି ଏପର୍ଯ୍ୟନ୍ତ ମୁଣ୍ଡ ବି କୁଣ୍ଡା ହଉନି କି ବିଛଣାରୁ ଉଠୁନି, ହଲୁନି ଆଜି ବିଛଣାରୁ ହେଲା। ମଝିରେ ମଝିରେ ଟିକେ ଚାଇନିଜ ବି କହୁଛି, ଶୁଣୁନି ଆଜି ଜମା କଥା ସିଏ। ଆଜି ଗନ୍ଦୁ ମାମା ହେଇଯାଇଛି ପୁରା ସେ। ଗନ୍ଦୁ ମାମା କହିଲେ ବି ଚିଡ଼େ। ତା କହିଲା ବେଳକୁ ଟିକେ ବିଛଣା ଟିକେ ଦେଖ, ବସିଛି ସେଠି। ବିଛଣା ଟିକେ ଖସରିକି ଆଗକୁ ଯା, ସେଇଟା ବି ଯାଉନି। ଆଉ ଉଠିଛି ଲେଟ୍, 8ଟାରେ ଉଠିଛି। ଏବେ ବାଜିଲାଣି 8:30। ବ୍ରସ୍ ବି ହେଇନି, ମୁଣ୍ଡ ବି କୁଣ୍ଡା ହେଇନି। ହଁ, ସକାଳୁ ଉଠିଲା ଆଉ ଇଷ୍ଟ ମନ୍ତ୍ରଟା ଜପ କଲା। ତା ଇଷ୍ଟ ମନ୍ତ୍ରଟା ହଉଛି ଗାନା। ଦେଖୁଛ, ଚିଡ଼ଚିଡ଼ ଚିଡ଼ଚିଡ଼ ଖାଲି କରୁଛି ଆଜି। ହଁ, ଡିଜେ ଖାଲି ଟିକେ କଥାରେ କହୁଛି ଡିଜେ। ଧନ, ଡିଜେ ଚାହିଏ। ଯୋଉ ଗଣେଶ ପୂଜା ହେଲା, ସେଇଥିରେ ଡିଜେ ବାଜୁଥିଲା, ତ ସେ ଡିଜେ ବାଲା ପଳେଇଲା। ତ ଗଣେଶ ଆମର ବିସର୍ଜନ ହେଇଗଲା, ତ ଡିଜେ ବାଲା ଘରକୁ ପଳେଇଲା। ସିଏ ତାର ସେଇଦିନ ଠାରୁ ଖାଲି ଡିଜେ ବାଲା ପଳେଇଲା ତ ଆଉ କିଛି କହୁନି, ଖାଲି ମୋର ଡିଜେ ଦରକାର, ଡିଜେ। ହାତଟାକୁ ଉପର କରିକି ଡିଜେ ଡିଜେ କେତେ ବସ୍ତା ଡିଜେ କରିଦେ ଡିଜେ। ଏ ଦେଖ, ଏଇଟା ହଉଛି ଡିଜେ। କେତେ ପଇସା ଅଛି ମୋ ପାଖରେ, ଆଣି ତଳେ ଗୋଟେ ଡିଜେ ବଜେଇମି ଏଠି କହ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ସମୟ ବର୍ତ୍ତମାନ 8:30। ଆଉ ଗୁନୁ ମାମା ତ ଉଠିକି ଆମ ବିଛଣାରେ ବସିଛନ୍ତି, ଆଉ ଆମେ ସବୁ ପିଉଛୁ ଚା। ଦେଖନ୍ତୁ, ଆମର ଆସିଯାଇଛି। ମୋ ଚାଟା ଦେଖାଉନି। ଏ ଦେଖନ୍ତୁ, ଏଇଟା ଆମର ଅଦରକ ବାଲି ଚାଏ। ଆଉ ଏଠି ବସିଛନ୍ତି ଆମ ଦିଦି। ଆପଣମାନେ ଭିଡ଼ିଓରେ ଦେଖିନଥିବେ। ଦିଦି, ଟିକେ ଦେଖିଦେ। ଏଇଟା ଆମ ଦିଦି। ଦେଖନ୍ତୁ, ଦିଦି ଆସିଥିଲେ ଗଣେଶ ପୂଜାରେ ଆଉ ଅଛନ୍ତି ଏବେ ହେଲା। ଗଣେଶ ପୂଜା ଦେଖ, ଚା ପିଉଛନ୍ତି ଦିଦି। ଏ ଦିଦିକି ଆପଣ କୋଉ ବି ଭିଡ଼ିଓରେ ଦେଖିନଥିବେ। ଇଏ ହେଉଛି ଗୁନୁ ମାମାଙ୍କର ପିଇସି, ବୁଝିଲେ ତ? ଚାଲନ୍ତୁ, ଦିଦିକି ମୁଁ ଦେଇଦେଇଛି ଚା, ଆଉ ଦିଦି ଚା ପିଉଛି। ଏଥିରେ ମୁଁ ବି ଟିକେ ଚା ପିଇ ନେବି। ଚା ପିଇ ନେଇକି ଆମ ମୁଡ଼ିଆଲର କାମଟା ଆରମ୍ଭ କରିବା। ଆଜି ବହୁତ ଚିଡ଼ଚିଡ଼ି କରୁଛନ୍ତି। ଟିକେ ମୁଡ଼ଟା କେମିତି କରି ଫ୍ରେଶ୍ କରିବା ତାର। ଦେଖିଲା, ଗୁନୁ ମାମାଙ୍କ ସବୁ କାମ ସରିଯାଇଛି, ଆଉ ମୁଁ ଏବେ ଆସିଗଲି କିଚେନକୁ। ଆଉ ଆଜି ଗୁନୁ ମାମା ପାଇଁ କ'ଣ ବନଉଛି, ସେଇଟା ଆପଣମାନଙ୍କୁ ଦେଖେଇ ଦେଉଛି। ସେଠି ଦେଖିପାରୁଥିବେ, ଗୁନୁ ମାମା ପାଇଁ ମୁଁ ଆଜି ଦାଲିଆ ବନେଇମି। ସେଥିପାଇଁ ଟିକେ ଦାଲିଆ ଧୋଇକି ରଖିଦେଇଛି। ଦାଲିଆ ଆଉ ଡାଲି, ମୁଗ ଡାଲି ଦେଇକି ଖାଲି ତା ହିସାବରେ ହିଁ ବନାଯିବ। ଅଳ୍ପ ଟିକେ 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 କାଟି ଦେଇଛି ଆଳୁ, ଟିକେ ପିଆଜ, ଟମାଟର ଆଉ ଗୋଟେ ଲଙ୍କା। ବାସ୍, ସେଠି ମୁଁ କୁକରଟା ବସେଇ ଦେଇଛି। ଏବେ ଫଟାଫଟ ବନେଇକି ସିଟି ଲଗେଇଦେବା। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ, ଆମର ଆଜି ଆସିଛି ଛତୁ। ଦେଖେ, ଆଜି ଆମ ଦ୍ୱିପହର ରୋଷେଇରେ ଛତୁ ତରକାରୀ ହେବ। ବହୁତ କମ୍ ଛତୁ ଆସିଛି, କାରଣ ଯାହାର ସେ ଫୁଟେ, ସେ ଯେତିକି ଫୁଟେ ସେ ସେତିକି ଆମକୁ ଦେଇ ଦେଇଥାଏ। ଆଜି ବହୁତ କମ୍ ଛତୁ ଆସିଛି, ତଥାପି ଏଇଟା ଆଳୁ ପକେଇ ଆଜି ହେବ ଛତୁ ଚଡ଼ଚଡ଼ି, ଛତୁ ଆଉ ଆମ୍ବୁଲ ଦେଇକି। ତ ଫ୍ରେଣ୍ଡସ୍, ଏଇଠି ଆଉ ଗୋଟେ ଜିନିଷ ଆପଣମାନେ ଦେଖେଇବି ମୁଁ। ଏଇଠି ଦେଖନ୍ତୁ, ଆମର କ'ଣ ହେଉଛି। ଦେଖନ୍ତୁ ଏଇଟା। ଏ ଆମ ଦିଦି ଯେତେବେଳେ ଆସନ୍ତି, ଯେତିକି ପୁରୁଣା କପଡ଼ା ଥାଏ ଘରେ, ସେଇଟାକୁ ନେଇକି ତକିଆ ବନେଇବେ ତାର। ଏଇଟା ଗୋଟେ ବନା ହେଉଛି ଆମର ବସିବାଟା, ଖାଇବାର ଆସନ, ଆସନ ଯେଉଁଟା କୁହନ୍ତି। ଏଇଟା ଜଷ୍ଟ ବନା ହେଉଛି। ବନେଇ ସାରିଲା ପରେ ଦେଖେଇବି କେତେ ସୁନ୍ଦର ଆସନ ବନେଇଯାଏ ଏଇଟା। ତା ତଳେ ଦିଆହେଇଛି ଅଖା, ଜରି ଅଖା। ନା ଦିଦି, କୁହ ଟିକେ କେମିତି ବନଉଛ, ଲୋକ ସବୁ ଶୁଣିବେ ତ।
ଏଇ ଆସନ ବନଉଛି ମୁଇଁ, ଆସନ ବନାଇ।
ତ ଏ ଯେତିକି ପୁରୁଣା କପଡ଼ା ଆଉ ଯେତିକି ଆମ ଘରେ ବୋରା ଥାଏ, ଅଖା ଆସିଥାଏ, ତ ସେଗୁଡ଼ାକ ସବୁ ଏଇ ଦିଦି ଆସିଲେ ହିଁ ତାର ୟୁଟିଲାଇଜ ହୁଏ। ଏଗୁଡ଼ାକ ଆସନ ବନେଇ ଦିଅନ୍ତି, ଏଇ ତକିଆ ବନେଇବେ। ଦେଖ, ଦୁଇ ତିନିଟା ତକିଆ ଏଠି ବନେଇ ଦେଇଛନ୍ତି। ଆଉ ଯେଉଁ କ'ଣ ହେଲା, ଛୋଟ ଛୋଟ କନ୍ଥା ବି ବନେଇ ଦିଅନ୍ତି ଗୁନୁ ମାମା ପାଇଁ। ତ ଏଇଟା ଆରମ୍ଭ ହେଉଛି। ଏଇଟା ବନେଇ ସାରିଲେ ଦେଖେଇବି କେତେ ସୁନ୍ଦର ଆସନ ହୁଏ। ଠିକ୍ ଅଛି, ଏଇଟା ଜଷ୍ଟ ଆରମ୍ଭ କରିଛନ୍ତି।
ତ ଫ୍ରେଣ୍ଡ, ସେଠା ଚାଲନ୍ତୁ ଗୁନୁ ମାମା ପାଖକୁ ଯିବା। ଆଉ ଗୁନୁ ମାମା ଆମର ବସିଛନ୍ତି ସଜବାଜ ହେଇକି, ତାଙ୍କର ଦାଲିଆଟା ହେଇଗଲାଣି। ଦାଲିଆଟା ମୁଁ ଟିକେ ଥଣ୍ଡା କରିଦେଇଛି। ଆଉ ଏଠି ଆମର ମାମା ବସିଛନ୍ତି, ଭାରି ଦୁଃଖରେ ବସିଛନ୍ତି ଆଜି। କିନ୍ତୁ ସେ ଦୁଃଖଟା ବି ମୁଁ ଆପଣମାନଙ୍କୁ ଟିକେ କହିଛି, ଆଉ ଟିକେ ଆପଣମାନଙ୍କୁ କହିଦେବି ଆଜି ଦୁଃଖର କାରଣଟା କ'ଣ ମାମାଙ୍କର। ଏଇଠି ଦେଖ, ଏକଦମ ରେଡ଼ି। ଏଇଠି ଦେଖିପାରିଲେ? ଓ ବାବା, କାଶ ଟିକେ ହେଇଗଲା। ଓ ଲୋ ମା, ଦେଖନ୍ତୁ, ଏକଦମ ମୁଣ୍ଡ ଫୁଣ୍ଡ କୁଣ୍ଡେଇକି। ଓହୋ, ମୋ ମାକୁ କାଶ ହେଇଯାଉଛି ଲୋ। ଏଇଠି ଦେଖିବେ, ମୁଣ୍ଡ ଫୁଣ୍ଡ କୁଣ୍ଡେଇକି, ଡ୍ରେସ୍ ଚେଞ୍ଜ କରିକି, ସବୁ କରିକି ଖାଲି ବସିଛି। ଆଉ ଅଲୋ ଦେଖିଲ, ଡିଜେ ଯିଏ ବି ଆସିଲା ବେଳକୁ ଡିଜେ। ହଁ, ଡିଜେ ତ ବଜେଇବା, ଡିଜେ ବଜେଇବା ମା, ଡିଜେ ବାଜିବ, ବଜେଗା ବେଟା। ସେ ବିଲକୁଲ ଭୁଲୁନି ଡିଜେଟାକୁ। ଏମିତି ଗୋଟେ ଡିମାଣ୍ଡ କରୁଛି ତ ମା ଆଣିକି ଦେଇପାରିବନି ତତେ ଯୋଉଟା। ହଁ, ମୁଁ ଡିଜେ କୋଉଠୁ ଆଣିବି କହ ତ? ହଁ, ଏଇଟା ଆମର ସୁନ୍ଦରୀ ସୁନ୍ଦରୀ ହେଇକି ବସିଛି, ସମସ୍ତେ ଟିକେ ଦେଖନ୍ତୁ। ଅଲୋ, डीजे लाएंगे, लाएंगे बेटा, लाएंगे, अभी जाएंगे डीजे लाने। ସେ ଆଉ କିଛି କହିବନି, ଡିଜେ ଦରକାର ତାର। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଗୁନୁ ମାମାଙ୍କ ଜିଦିଟା। ସେ ବେଳେବେଳେ ଯୋଉଟା ତା ମୁଣ୍ଡରେ ପଶି ଯାଇଥାଏ, ସେଇ ଜିନିଷଟା ସେ ଜିଦି କରେ। ଆଉ ଏଇ ଛୁଆମାନେ ସାଧାରଣତଃ ବହୁତ ଗୀତ ପ୍ରେମୀ ହେଇଥାନ୍ତି, ମାନେ ମ୍ୟୁଜିକଟା ତାଙ୍କ ଜୀବନ। ଯେମିତି ଗୀତ ବାଜିଲେ ସେ ଆଉ ସାରାଦିନ ତାଙ୍କୁ ଭୋକ ଶୋଷ କିଛି ବି ଲାଗେ ନା। ତମେ ଖାଇବାକୁ ନଦିଅ, ଓ ସାରାଦିନ ତମେ ଖାଇବାକୁ ପିଇବାକୁ ନଦେଲେ ବି ତାଙ୍କର କୌଣସି ଅସୁବିଧା ନାହିଁ, କିନ୍ତୁ ଗୀତଟା ବାଜୁଥିବା ଦେଖିବ। ଆମ ଘରେ ସବୁବେଳେ ତା ଲାଗି ଟିଭିଟା ଚାଲିଥାଏ, ବ୍ଲୁଟୁଥ୍ ବାଜୁଥାଏ, ତା ହାତରେ ସବୁବେଳେ ଗୋଟେ ମୋବାଇଲ ଥାଏ। ଆପଣମାନେ ଦେଖିଥିବେ ସବୁ ଭିଡ଼ିଓରେ, ସବୁବେଳେ ସେ ଗୋଟେ ମୋବାଇଲ ଧରିଥାଏ। ଆଉ 2-3 ଦିନ ଯେଉଁ ଗଣେଶ ପୂଜା ପାଇଁ ଡିଜେଟା ବାଜିଲା, ତାର ଅଭ୍ୟାସ ପଡ଼ିଗଲା ସେ ଡିଜେ ପାଇଁ, କାରଣ ତାର ଆବାଜଟା ଟିକେ ଅଲଗା ଯେହେତୁ ମୋବାଇଲ ଆଉ ଇଏ ଠାରୁ। ସେଥିପାଇଁ ଦେଖ କେମିତି ପରିଶାନ ହେଉଛି ଡିଜେ। ଏଇଟା ଖାଇଲା ବେଳେ ବି ବହୁତ ହଇରାଣ କରିବ। ତାର କହି ଆସିଛି, ଗୁନୁ ମାମା ଯେଉଁଦିନ ମୋ ଘରେ ସକାଳୁ ଉଠିକି ଚିଡ଼ଚିଡ଼ି କରେ, ଯେଉଁଦିନ ସେ ଖୁସିରେ ନ ଉଠେ, ହ୍ୟାପି ହ୍ୟାପି ହେଇକି ନ ଉଠେ, ଯେଉଁଦିନ ତା ଚେହେରାର ସ୍ମାଇଲ୍ ନଥାଏ, ସେଦିନ ମାନେ ଦିନଟା ଭଲ ଯାଏନି ବିଲକୁଲ ବି। ଆଉ ମୁଁ ସବୁବେଳେ ଚେଷ୍ଟା କରେ କି ତା ଦିନଟା କେମିତି ଭଲ ଯାଉ। ସିଏ ହସିଲେ ମୋ ଘରେ ମାନେ ଦିନଟା ଏକଦମ ଆରାମସେ କଟେ ସେଦିନ। ତା ହସ ଖୁସି ନେଇକି ମୋ ଦିନଟା ଡିପେଣ୍ଡ କରେ। ହଉ ତ ଚାଲ, ଏବେ ଗୁନୁ ମାମାଙ୍କର ଦାଲିଆଟା ଥଣ୍ଡା ହେଇଯିବନି, ଆଉ ମୁଁ ଆଣୁଛି, ତାକୁ ଖୁଏଇଦେବା। ଖୁଏଇ ସାରିଲା ପରେ ତା ତ ସବୁ କାମ ସରିଯାଇଛି, ଖାଲି ତାକୁ ଖୁଏଇଦେବା। ଖୁଏଇ ସାରିଲା ପରେ ମୁଁ ଯିବି ତାର ଡିଜେ ଆଣିବାକୁ ଆଜି, ହେଲା ଶୁଣୁଛି। ଏଥର ଡିଜେ ଆଣିକି ବଜେଇବା, ନଉ ପଛେ 2-4 ହଜାର ଟଙ୍କା, ଆଉ କ'ଣ କରିବା, ହେଲା ଧନ? ଠିକ୍।
ଖାଇବ।
ଏଇଠି ଦେଖ, ଆସିଗଲା। ନାଇଁ ଖାଇବ, ଦେଖ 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 କେମିତି ଲାଗୁଛି ଦେଖ। ଡିଜେ ନ ବାଜିଲେ କିଛି ହବନି। ଆସିଗଲା ମାମାଙ୍କର ଖିଚୁଡ଼ି ଡାଲିଆଟା, ଦେଖିଲେ? ଚାମଚ ଆଣ ଆଉ ଘିଅ ଟିକେ ଆଣ ଗୁନୁ ମାମାର। ଆଉ ଆସିଗଲା ଗୁନୁ ମାମାଙ୍କର ଗରମ ଗରମ ଡାଲିଆ। ହଁ, ଆଉ ତା ସାଙ୍ଗରେ ଦେଖନ୍ତୁ, ଏଠି ପଡ଼ିବ ଟିକେ ଘିଅ। ପିମ୍ପୁଡ଼ି ହେଇଯାଉଛନ୍ତି ନା ଘିଅ ଗୁଡ଼ାକର ହେଇଛି।
ଇଲାକ ନାଇଁ ନ ନେଲେ ଆଗରୁ ସେଟା ମରିଛନ୍ ଭିତରେ।
ଟିକେ ପକେଇ ଏମିତି କରି ଟିକେ ଢାଳି ଦିଅ।
ଢାଳିଦେବି।
ଏଇଠି ଦେଖ ଗୁନୁ ମାମାଙ୍କର ଖାଇବାର ଘିଅ।
ଏତିକି ନା?
ହଁ, ଏତିକି ଥାଉ, ଏତିକି ଥାଉ। ବେଶୀ ଘିଅ ଖାଇଲେ ପେଟ ଗରମ ହେଇଯିବ ମାମାର। ଡିଜେ।
DJ DJ DJ.
ତ ଫ୍ରେଣ୍ଡ, ଦେଖିପାରୁଥିବେ ଗୁନୁ ମାମାଙ୍କର ଆଜି ଜିଦିଟା। ମୁଁ କ'ଣ କରିବି? ଏମିତି ଜିଦି କରେ। ଆଉ ତାର ଖାଇବାଟା ଦେଖ ଆସିକି ଥୁଆ ହେଇଛି, କିନ୍ତୁ ଏମିତି ବର୍ତ୍ତମାନ ଜିଦି କରିବ, ମୁଁ ତାକୁ କେମିତି ଖୁଆଇବି ତ ଦେଖୁଛି। ତୋତେ କେମିତି ବୁଝେଇବି କହଲ ଝିଅ, ଝିଅ ମନ ଥିଲୁ ତୁ ଥିଲୁ ମୋ ପୁଅ, ତୁ ଥିଲୁ ମୋ ଘରର ଲକ୍ଷ୍ମୀ ପ୍ରତିମା, ମୋ କୁଡ଼ିଆରେ ଥିଲୁ ତୁ ରାଜ ଜେମା। ଏତେ କପଟ ମୋ ସାଥେ କେମିତି କଲ, ମନେ ଛନ୍ଦ ରଖି କରୁଥିଲ କି ଗେଲ, ଉଡ଼ନ୍ତା ଚଢ଼େଇର କାଟିଲ ପର, ଉଡ଼ନ୍ତା ଚଢ଼େଇର କାଟିଲ ପର, ଟାଣି ଦେଲ ତା ଲକ୍ଷ୍ମଣ ଗାର। ଏ ଅଗଣା ମୋ ଝିଅକୁ କେମିତି ବୁଝେଇବି କୁହ? ଡିଜେ ପାଇଁ ଆଜି ହେଲା ତ ପାଗଳ। ଚାଲ, ଠିକ ଅଛି। ତ ଫ୍ରେଣ୍ଡସ୍, ଏଥର ଚେଷ୍ଟା କରାଯାଉ। ତ ଆଉ ମୋର ଆଉ କିଛି କାମ ନାହିଁ। ଏଥର ମାମାଙ୍କର କାମଟା ପୁରା ମାନେ କମ୍ପ୍ଲିଟ୍ ଯେଉଁଟା କହିଲେ। ତ ଏଥର ଆମେ ଟିକେ ବାହାରକୁ ଯିବା। ଆଉ ପାଗଟା ତ ବହୁତ ଖରାପ ଆଜିର, ଯେଉଁ ଏଠିକାର ପାଗଟା 2-3 ଦିନ ହେଲାଣି ଗଣେଶ ପୂଜା ଠାରୁ ବହୁତ ପାଗ ଖରାପ। ଦେଖୁଛନ୍ତି କେମିତି ଅନ୍ଧାରିଆ କରି ରହିଛି ଘର ଗୁଡ଼ାକ। ତ ଚାଲନ୍ତୁ, ଆପଣମାନଙ୍କୁ ଟିକେ ବାହାର ଦେଖେଇବି। ଆଉ ଏଠି ଆମର କକ୍ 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 କରିବ ଏଇଟା। ତାର ମୋବାଇଲଟା ଟିକେ ଦେଇଦେଇକି ତା ହାତର ଏଥର ଯିବା। ଦେଖନ୍ତୁ, ମୋବାଇଲଟାକୁ କେମିତି କରିଦେଲାଣି, ତା ପଛପଟ କଭରଟା କେମିତି କରିଦେଲାଣି ଦେଖୁଛନ୍ତି? କିଛି କହିପାରିବନି, ତାହେଲେ ଘର ଦ୍ୱାର କାହାକୁ ରଖେଇଦେବନି ସେ। ହଁ। ତ ଚାଲନ୍ତୁ, ଏଥର ଯିବା ବାହାରକୁ। କାମ ମୋର ଅଲରେଡ଼ି ସବୁ ସରିଗଲା। ଏଥର ଆମ ନିଜ କାମ କରିବା। ମୋ ନିଜ କାମରେ କିଛି ଏପର୍ଯ୍ୟନ୍ତ ହେଇନି। ମୁଁ ବର୍ତ୍ତମାନ ଯିବି ଗାଧେଇବାକୁ। ଗାଧେଇବା ଆଗରୁ ଟିକେ ଫୁଲ ତୋଳିବା ପାଇଁ ଯିବି। ତ ଫୁଲ ତୋଳିକି ଆଣି ରଖିଦେଇକି ତାପରେ ମୁଁ ଗାଧେଇବି। ଆଉ ରୋଷେଇବାସ ତ ଆପଣମାନଙ୍କୁ ଆଜି ଦେଖେଇଦେଲି। ଆମର ହେବ ଆଜି କ'ଣ? ଛତୁ ତରକାରୀ ହେବ, ଡାଲମା ହେବ, ଆଉ ଆଳୁ ଚୋଖା ହେବ, ହେଲା? ହଁ। ଆଉ ଗୁନୁ ମାମାଙ୍କ ଲାଗି ରୋଟି। ସେ ପୁରା ଆମର ବିହାରୀ ହେଇଗଲେଣି, ଆଉ ଭାତ ଖାଉନାହାନ୍ତି, ହେଲା? ହଁ, ଏଥର ପୁରା ବିହାରୀ। ବିହାରୀ ନା ତ ରାଜସ୍ଥାନୀ କି ପଞ୍ଜାବୀ କ'ଣ ଲୋ? ପଞ୍ଜାବୀ ଲୋକ, ପଞ୍ଜାବର ଲୋକମାନେ ଖାଆନ୍ତିନି ଭାତ, ସେ ସେଇ ହେଇଗଲାଣି ଆମର ପଞ୍ଜାବୀ, ହେଲା? ହଁ, ତାର ଦୁଇ ପାର ରୁଟି ଆଉ ଡାଲମା। ତ ଚାଲନ୍ତୁ ମୋ ସାଙ୍ଗରେ ବାହାରକୁ। ତ ଫ୍ରେଣ୍ଡ, ସେଠି ଦେଖିବେ କେତେ ସୁନ୍ଦର ଆସନ ରେଡ଼ି ହେଇଯାଇଛି, ଏକଦମ କଲରଫୁଲ ଆସନ ଦିଦିର। ଏଇଟା ଟିକେ ଲାଇଟ୍ରେ ଦେଖେଇ ପାରିବ। ଏପଟେ ପୁରା ଦିଦି। ଏ ଦେଖ, ଏକଦମ ସାଇଡ଼ରେ ତା ବର୍ଡ଼ର ଦିଆହେଇଛି। କେତେ ସୁନ୍ଦର ଆସନ ହେଇଗଲା ଆମର। ଏବେ ରଖ। ଏଇଟା ଆମ ଦିଦିର ସାରା ଦିନ କାମ। ଆଜି କେତେଟା ଆସନ ବନେଇବେ। ତ ଫ୍ରେଣ୍ଡସ୍, ଏଥର ମୁଁ ଚାଲୁଲି ଫୁଲ ପାଇଁ। ଯାଉଛି ଟିକେ ଫୁଲ ତୋଳିକି ଆଣେ। ଫୁଲ ଟିକେ ଆଣିବାକୁ ମୋତେ ବହୁତ ଦୂର ଯିବାକୁ ପଡ଼େ, କାରଣ ଏଠି ଯେଉଁ ଟଗର ଫୁଲଟା ମିଳେନି ଏ ପାଖରେ। ଏ ପାଖରେ ଖାଲି ମୋତେ ମନ୍ଦାର ଫୁଲଟା ମିଳେ। ସେଥିପାଇଁ ମୁଁ ଟିକେ ଦୂରକୁ ଯିବି, ସେଇ ସାହି ଭିତରକୁ ଯିବି ଆଣିବା ପାଇଁ ଟଗର ଫୁଲଟା। ଯାଉଛି ମୁଁ ଫୁଲ ତୋଳିବାକୁ। ତ ଫ୍ରେଣ୍ଡସ୍, ମୁଁ ଯାଉଛି ଏଥର ଫୁଲ ତୋଳିବାକୁ। ଏଇ ପଛପଟ ଦେଖିପାରୁଥିବେ, ଆମ ଘରଟା ରହିଗଲା। ଏଇ ଯେଉଁ ଘରଟା ଦେଖାହେଉଛି, ବିଲ୍ଡିଂ, ଗ୍ରୀନ୍ ବିଲ୍ଡିଂଟା। ଆଉ ଆମେ ଚାଲିଲୁ ସାହି ଭିତରକୁ। ଟିକେ ଦୂରକୁ ଯିବା ଆଉ ଫୁଲ ତୋଳିବା। ଆଉ ଦେଖିବା ତ ଆଜିର ମୌସମଟା କେମିତି ଅନ୍ଧାର କରି ରଖିଛି ପୁରା। ଦେଖନ୍ତୁ ବାହାରଟା ଏକଦମ। ଚାଲନ୍ତୁ ମୋ ସାଙ୍ଗରେ ଫୁଲ ତୋଳିବା। ଏଟା ପୁରା ଗାଁଟା ଦେଖିପାରୁଥିବେ। ଆଉ ଏଠି କେତେ ବଡ଼ ଗୋଟେ ପୋଖରୀ, ପୋଖରୀ ନା ଗଡ଼ିଆଟା, ଏଠି ଖାଲି ବର୍ଷା ପାଣି ଭରି ଯାଇଛି। ହଷ୍ଟେଲ ଛୁଆ ଦୁଇଟାଙ୍କୁ ନେଇକି ଯାଉଛି। ସ୍କୁଲ ଏମିତି ଛୁଟି ହେଇଗଲାଣି, ତ ଏ ଦୁଇ ଜଣଙ୍କୁ ନେଇକି ଯାଉଛି, କାରଣ ମୁଁ ଏକଲା ତୋଳି ପାରିବିନି। ଏଇଠି ଗୋଟେ ମନ୍ଦାର ଗଛ ଅଛି। ଏଇଠି ବେଶୀ ଫୁଲ ନାହିଁ, ନେଇଯାଇଛନ୍ତି କିଏ। ଉପରେ ଗୋଟେ ଦୁଇଟା ଅଛି। ଏଇଠି ଗୋଟେ ଟଗର ଗଛ ଅଛି, ଆଉ ଏ ଆଗରେ ଗୋଟେ ଟଗର ଗଛ ଅଛି। ତ ଏଇଠୁ ତୋଳିବା ଏବେ ଫୁଲ। ବେଶୀ ଫୁଲ ନାହିଁ, ଉପରେ ଉପରେ ଅଛି କଥା। ଠିକ୍ ଅଛି ଫ୍ରେଣ୍ଡସ୍, ଆମ ଛୁଆମାନେ ଫୁଲ ତୋଳିଦେବେ। ତୋଳିଲା ପରେ ମୁଁ ଦେଖେଇବି ଆମର କେତେ ଫୁଲ ତୋଳା ହେଲା। ଆମର ଫୁଲ ତୋଳାଟା ହେଇଯାଇଛି, ଏତିକି ଫୁଲ ହେଇଯିବ। କିଛି ମନ୍ଦାର ଫୁଲ ବି ମିଳିଲା। ତ ଚାଲନ୍ତୁ ଥରେ ଘରକୁ ଯିବା। ଦେଖ, ସ୍କୁଲ ଛୁଆମାନେ ଛୁଟି ହେଇକି ଆସୁଛନ୍ତି ଘରକୁ। ଆମର ସ୍କୁଲ ଛୁଆମାନେ। ହେଇଗଲା ଆମର ଫୁଲ ତୋଳା। ଆଉ ଦେଖନ୍ତୁ, ମୁଁ ଗୋଟେ ଗଛ ନେଇଯାଉଛି, ଗୋଟେ ଡାଳ ଭାଙ୍ଗି ନେଇଯାଇଛି, ଟଗର ଡାଳ, ଯେଉଁଟା ମୁଁ ଲଗେଇବି। ହବ କି ନାହିଁ ଜାଣିନି, ଲେକିନ୍ ଗୋଟେ ପୋତି ଦେବା। ସବୁଦିନ ଏଇ ଫୁଲ ପାଇଁ ବହୁତ ହଇରାଣ ହେବାକୁ ପଡ଼େ।
ଆଉ କିଛି ଗୋଟେ ପର୍ବ ହେଲେ ଗୋଟେ ବି ଫୁଲ ମିଳେନି, ସେଥିପାଇଁ ମୁଁ ଗୋଟେ ଡାଳ ନେଇଯାଇଛି ଆଜି, ଏଟା ପୋତିବି। ତ ଚାଲନ୍ତୁ ଘରକୁ ଏଥର। ତ ଫ୍ରେଣ୍ଡ, ସେଠି ଦେଖିପାରିବେ ମୁଁ ଆସିଗଲି ଘରକୁ। ଆଉ ଏଠି ଦେଖିବେ ସ୍କୁଲ ଛୁଆମାନେ ଛୁଟି ହେଇଯାଇଛି, କେମିତି ପାଟି କରୁଛନ୍ତି। ଆଉ ଦେଖନ୍ତୁ, ମୁଁ ନେଇ ଆସିଛି ଟଗର ସାଙ୍ଗ ଦୁଇଟା ମନ୍ଦାର ଡାଳ ବି ନେଇ ଆସିଛି। ଆଉ ଚାଲନ୍ତୁ ସେ ଦୁଇଟାକୁ ଲଗେଇକି ତାପରେ ଗାଧେଇବା। ଲାଗିବ କି ନାହିଁ ଜାଣିନି, ତଥାପି ପୋତିଦେବା। ତ ଫ୍ରେଣ୍ଡ, ସେଇ ଗଛଟା ଆମେ ଏଇଠି ଲଗେଇବା। କାଲି ଦେଖନ୍ତୁ ଗୋଟେ ଟଗର ଗଛ ଆଣି ମୁଁ ପୋତିଥିଲି, ଏଇଟା ହେବ କି ନାହିଁ ଜାଣିନି। ତ ଏଇଠି ଏବେ ଟିକେ ଘାସ ସଫା କରିକି ଏଇଠି ଲଗେଇବା ଏବେ। ତ ଫ୍ରେଣ୍ଡ, ସେଠି ଦେଖିବା ଆମେ ଲଗେଇ ଦେଇଛୁ। ଏଇଟା ମନ୍ଦାର ଗଛ, ଏଇଟା ଟଗର ଗଛ, ଏଇଠି ଗୋଟେ ଟଗର ଗଛ ଲଗେଇ ଦେଇଛି। ତ ଦେଖିଲେ ତ ଫ୍ରେଣ୍ଡସ୍, ଆମ ଗଛ ଲଗା କାମଟା ହେଇଗଲା। ଆଉ ବହୁତ ଖରା ହେଲାଣି ଏତେବେଳର, ବୁଡ଼ିଗଲୁ ଝାଳରେ ଏକଦମ ଥକିଗଲି ମୁଁ। ସରିଗଲା କାମ, ଛୁଆମାନଙ୍କ ସ୍କୁଲ ଛୁଟି ହେଇଗଲା, ଛୁଆମାନେ ଏବେ ବୁଲୁଛନ୍ତି। ତାପରେ ଆମେ ଯିବା ଗାଧୋଇବା ପାଇଁ। ତ ଫ୍ରେଣ୍ଡ, ସେଠି ଦେଖିପାରିବେ ମୁଁ କେମିତି ଝାଳ ମାଳ, ଦେଖ ସିଏ କହିବ ମୁଁ କେମିତି ଝାଳ ମାଳ ହେଇଗଲି। ସେତିକି ଦୂର ଯାଇକି ଦୁଇଟା ଫୁଲ ତୋଳିକି ଆଣିଲି, ଆଉ ଦୁଇଟା ଫୁଲ ଗଛ ଆଣିକି ଲଗେଇକି ବହୁତ ବଡ଼ କାମ କରିକି ଆସିଲି। ସେଥିପାଇଁ ଝାଳରେ ପୁରା ଭିଜି ହେଇଛି ଏକଦମ, ହେ ନା ଧନ? ସିଏ ହେଉଛି ମୋର ସାକ୍ଷୀ ସବୁ ଜିନିଷର। ହଁ, ତ ଫ୍ରେଣ୍ଡସ୍, କାମ ସରିଗଲା, ଏଥର ଯିବା ଗାଧୋଇବା ପାଇଁ। ଆଉ ତାପରେ ଗୁନୁ ମାମା ଗାଧେଇବେ, ହେ ନା? ଆବୁ କରିକି ନା? ହଁ। ଆଉ ଡିଜେ ଟିକେ ଭୁଲି ଯାଇଛି, ସକାଳୁ ପୁରା ମୁଣ୍ଡରେ ଗୋଟେ ଭୂତ ପଶି ଯାଇଥିଲା, ଡିଜେ ଭୂତ। ହଁ, ହ୍ୟାଲୋ, ପୁଣି କହିଲା ଦେଖିଲ, ଡିଜେ ଆସିବ, ଡିଜେ ନା? ଠିକ, ଭିଡ଼ିଓଟା ଯାଇ ରଖିବା। ନମସ୍କାର, ଜୟ ଜଗନ୍ନାଥ। ଭଲ ଅଛି, ଜୟ ଜଗନ୍ନାଥ। ଆ ଖାଲି କହୁଛି।